ଓଡ଼ିଆ ପଢ଼ିବାକୁ ପିଲାଙ୍କ ମନରେ ଆଗ୍ରହ କମୁଛି, କିନ୍ତୁ ଯଦି ଓଡ଼ିଶାରେ ସରକାରୀ ଚାକିରି କରିବାର ଇଚ୍ଛା, ତେବେ ଓଡ଼ିଆ ଭାଷା ଏବଂ ବ୍ୟାକରଣ କେତେ ଜରୁରୀ ତାର ଏକ ଚିତ୍ର ସାମ୍ନାକୁ ଆସିଛି। ଆଜି ଏଏସ୍ଓ ପରୀକ୍ଷା ହୋଇଥିଲା। 796 ପଦ ପାଇଁ 2 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ଥିଲେ। ଏଏସ୍ଓ ପଦ ପାଇଁ 400 ମାର୍କର ପରୀକ୍ଷା ହୋଇଛି। ସେଥିରେ ଓଡ଼ିଆ ବିଷୟ ପାଇଁ 100 ମାର୍କ, ଇଂରାଜୀ ପାଇଁ 100 ମାର୍କ, ସାଧାରଣ ଜ୍ଞାନ ବା ଜିଏସ୍ ପାଇଁ 100 ମାର୍କ, ଗଣିତ ଓ ଆପ୍ଟିଚ୍ୟୁଡ୍ ପାଇଁ ରହିଛି 100 ମାର୍କ। ଅର୍ଥାତ୍ ଅନ୍ୟ ବିଷୟ ଭଳି ଓଡ଼ିଆକୁ ମଧ୍ୟ ସମାନ ଗୁରୁତ୍ୱ ଦିଆଯାଇଛି। ଆପଣଙ୍କୁ ଲାଗୁଥିବ ଓଡ଼ିଆ ଆମର ମାତୃଭାଷା, ତେଣୁ ସହଜରେ ଏହି 100 ମାର୍କ ପରୀକ୍ଷାରେ ଆପଣ ସଫଳତା ହାସଲ କରିପାରିବେ। ସେଥିପାଇଁ ହୁଏତ ଓଡ଼ିଆ ବିଷୟ ପାଇଁ କମ୍ ସମୟ ଦେଇଥିବେ ପରୀକ୍ଷାର୍ଥୀ, କମ୍ ପ୍ରସ୍ତୁତିର ସହ ପରୀକ୍ଷା ହଲ୍ରେ ମଧ୍ୟ ବସିଥିବେ। କିନ୍ତୁ ଏହାପରେ ହିଁ ପରୀକ୍ଷାର୍ଥୀ ଜାଣିପାରିଥିବେ ଯେ ଓଡ଼ିଆ ପରୀକ୍ଷା ସେତେ ସହଜ ନୁହେଁ। ଅନ୍ୟ ବିଷୟ ଭଳି ପୂର୍ଣ୍ଣ ପ୍ରସ୍ତୁତି ନ ହୋଇଥିଲେ ଓଡ଼ିଆ ବିଷୟର ପ୍ରଶ୍ନର ଉତ୍ତର ଦେଇପାରିବେନି। ଆପଣଙ୍କ ଏଏସ୍ଓ ହେବାର ସ୍ୱପ୍ନ ସ୍ୱପ୍ନରେ ରହିଯିବ। ଯେଉଁମାନେ ଓଡ଼ିଆରେ ଦୁର୍ବଳ, ଯେଉଁମାନେ ଇଂରାଜୀ ମାଧ୍ୟମ ସ୍କୁଲରେ ଶିକ୍ଷାଲାଭ କରିଛନ୍ତି, ଆଜି ଏଏସ୍ଓ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ ଦେଖି ସେମାନଙ୍କର ହୋସ୍ ଉଡ଼ିଯାଇଛି। ଏକଥା ଆମେ କହୁନାହୁଁ ଯେ ପ୍ରତ୍ୟେକ ପ୍ରଶ୍ନ କଷ୍ଟକର ଥିଲା, କିନ୍ତୁ ଏଭଳି କିଛି ପ୍ରଶ୍ନ ଥିଲା ଯାହାର ଉତ୍ତର ସେଇମାନଙ୍କ ପାଖରେ ରହିଥିବ ଯେଉଁମାନେ ଓଡ଼ିଆ ଭାଷାରେ ଅତ୍ୟନ୍ତ ପ୍ରବୀଣ। ଯଦି ଏକଥା ଆପଣଙ୍କର ବିଶ୍ୱାସ ହେଉନାହିଁ, ତେବେ ଆଜି ଏଏସ୍ଓ ପରୀକ୍ଷାରେ ପଡ଼ିଥିବା କିଛି ଓଡ଼ିଆ ପ୍ରଶ୍ନ ଉପରେ ନଜର ପକାନ୍ତୁ। ତେବେ ଯେଉଁ ପ୍ରଶ୍ନ କଥା ଆମେ ଆପଣଙ୍କୁ କହୁଛୁ ଯେ ଗୋଟିଏ ପ୍ରଶ୍ନ ହେଉଛି ଦାନବର ପ୍ରତିଶବ୍ଦ କ'ଣ? ଏହି ପ୍ରଶ୍ନ ଆଜି ଏଏସ୍ଓ ପରୀକ୍ଷାରେ ପଡ଼ିଥିଲା ଯେ ଦାନବର ପ୍ରତିଶବ୍ଦ କ'ଣ ଏବଂ ଚାରିଟି ଅପସନ୍ ରହିଥିଲା। ଯେଣୁ ପ୍ରଥମ ଅପସନ୍ ଯାହା ରହିଥିଲା ବ୍ରହ୍ମସୁ, ଦ୍ୱିତୀୟ ବିକଳ୍ପ ହେଉଛି ଦନୁଜ, ତୃତୀୟରେ ରହିଛି ଗଜାସ୍ୟ ଏବଂ ଚତୁର୍ଥ ଅପସନ୍ ରହିଥିଲା ଅମୃତାନ୍ଥ। ଏଇଭଳି କିଛି କ୍ୱେଶ୍ଚନ୍ ପଡ଼ିଥିଲା ଆଜିର ଏଏସ୍ଓ ଏକ୍ଜାମରେ ଓଡ଼ିଆ ସବଜେକ୍ଟରେ। ଆଉ ସେଭଳି ଆଉ ଗୋଟିଏ ପ୍ରଶ୍ନ ଉପରେ ଆସନ୍ତୁ ନଜର ପକାଇବା ଯେ କିଭଳି ଅତି କଷ୍ଟ ଓଡ଼ିଆର କ୍ୱେଶ୍ଚନ୍ ରହିଥିଲା। ଗଜର ପ୍ରତିଶବ୍ଦ କ'ଣ? ଏହି ପ୍ରଶ୍ନର ଉତ୍ତର ପାଇଁ ଚାରିଟି ବିକଳ୍ପ ମଧ୍ୟରୁ ପ୍ରଥମ ହେଉଛି ଗନ୍ଧବହ, ଦ୍ୱିତୀୟ ଅପସନ୍ ହେଉଛି ତୁରଗ, ତୃତୀୟ ହେଉଛି ଦ୍ୱୀପ ଏବଂ ଚତୁର୍ଥ ହେଉଛି ଦ୍ୱିଜ। ତେଣୁ ଆପଣ ଜାଣିପାରୁଥିବେ ଯେ ଯେଉଁମାନେ ଓଡ଼ିଆ ଭାଷାରେ ପ୍ରବୀଣ ହୋଇନଥିବେ ସେମାନେ ଏହାର ଉତ୍ତର ଦେବା କେତେ କଷ୍ଟକର। ଆମେ କେବଳ ଉଦାହରଣ ଭାବେ ଦୁଇଟି ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖିଲୁ, କିନ୍ତୁ ଏମିତି ଅନେକ ପ୍ରଶ୍ନ ରହିଛି ଯାହାର ଉତ୍ତର ବହୁ ପରୀକ୍ଷାର୍ଥୀଙ୍କ ପାଖରେ ନଥିବ। ତେଣୁ ଏଏସ୍ଓ ପରୀକ୍ଷାରେ ପାସ୍ ହେବାକୁ ହେଲେ ଆପଣଙ୍କୁ ଓଡ଼ିଆ ବିଷୟ ପ୍ରତି ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ଅନ୍ୟ ବିଷୟରେ ଯେମିତି ପ୍ରସ୍ତୁତି କରୁଛନ୍ତି, ଓଡ଼ିଆ ଭାଷା ପ୍ରତି ବି ସେଭଳି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ଗୋଟିଏ କଥା ଯେ ଓଡ଼ିଶାରେ ସରକାରୀ ଚାକିରି ପାଇବାକୁ ହେଲେ ଓଡ଼ିଆ ଭାଷା ଜାଣିବା କେତେ ଜରୁରୀ, ତାହା ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଓଡ଼ିଆ କେତେ ଜରୁରୀ। ଆପଣ ଅନ୍ୟ ସବଜେକ୍ଟ ଗୁଡ଼ିକ ନୁହେଁ ଯେମିତି ପ୍ରସ୍ତୁତି କରୁଛନ୍ତି, ଓଡ଼ିଆ ଭାଷା ପ୍ରତି ମଧ୍ୟ, ଓଡ଼ିଆ ବିଷୟ ପ୍ରତି ମଧ୍ୟ ଆପଣଙ୍କୁ ସେତିକି ପ୍ରସ୍ତୁତି କରିବା ପାଇଁ ପଡ଼ିବ, ସେତିକି ପାଠ ମଧ୍ୟ ତା ପାଇଁ ପଢ଼ିବାକୁ ପଡ଼ିବ। ତେବେ ଦୁଇଟି ପ୍ରଶ୍ନ ମଧ୍ୟ ଆପଣଙ୍କ ସାମ୍ନାରେ ଆମେ ରଖୁଥିଲୁ ଯେ କିଭଳି ଯେଉଁମାନେ ଓଡ଼ିଆ ଭାଷାରେ ଅତ୍ୟନ୍ତ ପ୍ରବୀଣ ହୋଇଥିବେ ସେମାନେ ହିଁ କେବଳ ଏଇ ପ୍ରଶ୍ନର ଉତ୍ତର ଦେଇପାରିବେ ଏବଂ କେତେ କଷ୍ଟ ରହିଥିଲା ଓଡ଼ିଆ ପ୍ରଶ୍ନପତ୍ର, ତାର ଦୁଇଟି ପ୍ରଶ୍ନ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଲୁ।